କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମରେ କର୍କଟ ପୀଡ଼ିତ ମନମୋହନ ସ୍ୱାଇଁ ଏବଂ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗ୍ରାମର ଦୁର୍ଘଟଣା ପୀଡ଼ିତ ଦେବାଶିଷ ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ମନମୋହନ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଏବଂ ଘରଦ୍ୱାର କିଛି ନାହିଁ। ସେ ଏକ ଠିକା ଶ୍ରମିକ ରୂପେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କର୍କଟ ରୋଗରେ ପୀଡ଼ିତ ହେବା ପରଠାରୁ ଆଉ କାମ କରିପାରୁନାହାନ୍ତି। ନିଜର ଚିକିତ୍ସା କରିବା ଏବଂ ପରିବାର ପ୍ରତିପୋଷଣ କରିବା ଲାଗି ପାଖରେ ଗୋଟେ ବି ଟଙ୍କା ନାହିଁ। ସେହିପରି ଦେବାଶିଷ ଦୀର୍ଘ 3 ବର୍ଷ ହେବ ସଡ଼କ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ, ବାମ ଗୋଡ଼ ସମ୍ପୂର୍ଣ୍ଣ ଅଚଳ। ବାପା ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ନିଜ ପୁଅର ଅତ୍ୟାଧୁନିକ ଚିକିତ୍ସା କରାଇବା ଲାଗି ପାଖରେ ସମ୍ବଳ ନାହିଁ। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ ମାନସ କୁମାର ମଲ୍ଲିକ, ବିଜୟ କୁମାର ସାହୁ, ସିଦ୍ଧାର୍ଥ ଷଡ଼ଙ୍ଗୀ, ନନ୍ଦନନ୍ଦନ ଜୟସିଂ, ପ୍ରବୀର ସ୍ୱାଇଁ, ସୁଧାକର ମହାନ୍ତି, ସରୋଜ କୁମାର ବେହେରା, ଚିନ୍ମୟ କୁମାର ବେଉରା ଏବଂ ସୂର୍ଯ୍ୟକାନ୍ତ ପାଳ ପ୍ରମୁଖ ମନମୋହନଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 7000 ଟଙ୍କା ଦେବାଶିଷଙ୍କ ବାସଭବନରେ ପହଞ୍ଚାଇ ତାଙ୍କୁ 8000 ଟଙ୍କା ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସମସ୍ତେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।